ଥମୁନି ନିର୍ବାଚନ ପରବର୍ତ୍ତୀ ହିଂସା। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳର ନବନିର୍ବାଚିତ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ଘର ବାହାରେ ବୋମାମାଡ଼ ହୋଇଛି। ବୋମାମାଡ଼ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବୋମାମାଡ଼ ପଛରେ ସିଧାସଳଖ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଏବଂ ତାଙ୍କ ସ୍ୱାମୀ। ଏନେଇ ଥାନାରେ ଅଭିଯୋଗ ପରେ ରାତି ଅଧରେ ପୋଲିସ ଆସି ତନାଘନା କରି ଫେରିଛି। ପୂର୍ବରୁ ଗତ ମାସ 30ରେ ମଧ୍ୟ କିଛି ଦୁର୍ବୃତ୍ତ ଘର ଆଗରେ ଫାଙ୍କା ଗୁଳିଚାଳନା କରିଥିଲେ। ବାରମ୍ବାର ଏମିତି କାଣ୍ଡ ଘଟିଥିବାରୁ ନିଜ ଜୀବନ ପ୍ରତି ବିପଦ ଥିବା କହି ପୋଲିସ ସୁରକ୍ଷା ଲୋଡ଼ିଛନ୍ତି ପୌରାଧ୍ୟକ୍ଷା। ପୌରାଧ୍ୟକ୍ଷାଙ୍କ ଅଭିଯୋଗ ନେଇ ପୋଲିସ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଘରେ ସମସ୍ତେ ଶୋଇଥିଲେ। 1:40 ପ୍ରାୟ ହେବ ଉଠିକି ଆସିଲାକୁ ବମ୍ଟା ଯେତେବେଳେ ଫୁଟିଲା, ନିଦ ଭାଙ୍ଗିଲା। ସମସ୍ତେ ଆମେ ଆସିଲୁ ପଦାକୁ, ଦେଖିଲାକୁ ଧୂଆଁଟା ବାହାରୁଛି ଗେଟ୍ ପାଖରେ। ଆମର CCTV ଲାଗିଛି, ସେଥିରେ ବି କ୍ଲିଅର୍ ଜଣାପଡ଼ୁଛି, କିନ୍ତୁ କିଏ ପକେଇଛି ସେଇଟା ଆମେ ଦେଖିନୁ। ସେକର ସାଇଡ଼୍ରେ ଠିଆ ହେଇକି ସେ ପକେଇକି ଯାଇଛନ୍ତି। ଆଉ ଦେଖନ୍ତୁ, ଆମର ତ ବହୁତ ବିରୋଧୀ ଅଛନ୍ତି। ଆଗ ଥରେ ହେଇଛି ଦେଖିଥିବେ, ଆସିକି ଶୋଧାଶୋଧି କରିକି ଗୁଳି ଫାୟାରିଂ କରିକି ଯାଇଛନ୍ତି। ଆଉ ଆମେ ସେଇମାନଙ୍କୁ ସନ୍ଦେହ କରୁଛୁ, ସେଇମାନଙ୍କ ହିଂସାକାଣ୍ଡ କାରଣ ଅବିକା ତ ଚାଲିଛି ବିଜେଡ଼ି ବାଲାଙ୍କର ବହୁତ ଦୁର୍ନୀତି ଚାଲିଛି, ସବୁଆଡ଼େ ରାଜନୀତି ଚାଲିଛି, ଦେଖିଥିବେ ହିଂସାକାଣ୍ଡ କରୁଛନ୍ତି ସବୁ। ପୋଲିସ ତ ଆକ୍ସନ୍ ନେବେ ବୋଲି ଆସିଥିଲେ ରାତିରେ, ପୋଲିସ ବି ତଦନ୍ତ କରିକି ଯାଇଛନ୍ତି। ଦେଖିବା ସେ କ'ଣ କରୁଛନ୍ତି। ଆଉ ତାଙ୍କୁ ମୁଁ ଏତିକି ମୋର ଇଏ, ମୋତେ ପ୍ରୋଟେକ୍ସନ୍ ଦିଆଯାଉ, ସିକ୍ୟୁରିଟି ଆମର ଏଠିକି ପଠାନ୍ତୁ, ଆମ ଜୀବନ ପ୍ରତି ବିପଦ ଅଛି।
ପୋଲିସ ପୁରା ନିରବଦ୍ରଷ୍ଟା। ସବୁବେଳେ କହୁଛି ଯେ ପୋଲିସ ଆମେ ଧରୁଛୁ, ଆମେ ତଡ଼ୁଛୁ, ଆମେ ଗୋଡ଼ଉଛୁ, ଆମେ ରେଡ଼୍ କରୁଛୁ କହୁଛନ୍ତି। ଆମେ କେମିତି ଜାଣିବୁ କିଆଡ଼େ ରେଡ଼୍ କଲେ? ଏପର୍ଯ୍ୟନ୍ତ 3 ଜଣ ଆସାମୀ ଭିତରେ ସବୁ ଜଣାଶୁଣା ମୁହଁ, ତାଙ୍କର ଜଣାଶୁଣା, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ପାଉନାହିଁ। ପୋଲିସଙ୍କ ସହିତ କିଛି ପୋଲିସ କର୍ମଚାରୀଙ୍କର ତାଙ୍କର ସମ୍ପୃକ୍ତି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, 30 ତାରିଖରେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା ଏବଂ ଆଜି ମଧ୍ୟ ଯଦି ଦେଖିବା ତାହେଲେ ଏଭଳି ଏକ ଖବର ଆସିଛି ଏବଂ ଯାହା ଅଭିଯୋଗ ଆସୁଛି ପୌରାଧ୍ୟକ୍ଷ ଏବଂ ତାଙ୍କ ସ୍ୱାମୀଙ୍କ ତରଫରୁ ସିଧାସଳଖ ବିଜେଡିକୁ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ବର୍ତ୍ତମାନ ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି, କାହାକୁ ପଚରାଉଚରା କଲାଣି?
ଦେଖନ୍ତୁ ସୁପ୍ରିୟା, ମୁଁ ତ ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ମୁଁ ପ୍ରଥମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ହେଉଛି ପୌରାଧ୍ୟକ୍ଷଙ୍କ ଘର ସାମ୍ନାର ପାଚେରୀ ଏବଂ ଗେଟ୍ର ଦୃଶ୍ୟ, ଯେଉଁଠି ବୋମା ପଡ଼ିଥିଲା। ଗତକାଲି ବିଳମ୍ବିତ ରାତିରେ ପ୍ରାୟ ରାତି 1ରୁ 1:30 ଭିତରେ ଦୁର୍ବୃତ୍ତମାନେ ତାଙ୍କ ଘର ସାମ୍ନାରେ ବୋମା ପକେଇଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଗତ ମାର୍ଚ୍ଚ ମାସ 30 ତାରିଖରେ ଯେତେବେଳେ ତାଙ୍କ ଘର ସାମ୍ନାରେ ଫାଙ୍କା ଗୁଳିଚାଳନା ମଧ୍ୟ କରାଯାଇଥିଲା, ସେତେବେଳେ ଅଭିଯୋଗ ମଧ୍ୟ ହୋଇଥିଲା ପୋଲିସରେ ବା ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ପୁଣି ଦୁର୍ବୃତ୍ତମାନେ ଏଇଭଳି କାଣ୍ଡ ଘଟାଇବା ପାଇଁ ସାହସ କରିଛନ୍ତି ବୋଲି ପୌରାଧ୍ୟକ୍ଷ ନିଜେ କହିଛନ୍ତି। ଏବଂ ଏଇ ଗତ ମାର୍ଚ୍ଚ ମାସ 30 ତାରିଖର ଘଟଣା ପରେ ଯେତେବେଳେ ବିଜେଡିକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ପୌରାଧ୍ୟକ୍ଷ ଏବଂ ତାଙ୍କର ସ୍ୱାମୀ ରାମଚନ୍ଦ୍ର ପାତ୍ର, ସେତେବେଳେ ମଧ୍ୟ ବିଜେଡି ତରଫରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଥିଲା ଯେ ଏହାକୁ ବ୍ୟବସାୟିକ ଶତ୍ରୁତା ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ରହିଛି ତାଙ୍କର ମତ, ସିଧାସଳଖ ଯିବା ପୌରାଧ୍ୟକ୍ଷଙ୍କ ପାଖକୁ। କ'ଣ କହିବେ, ଏଇ ଯୋଉ ବୋମା ମାଡ଼ ହେଲା ତା ପଛରେ କାହାକୁ ଦାୟୀ କରିବେ ଆପଣ?
ଦେଖନ୍ତୁ, 30 ତାରିଖ ଦିନ ଏଠି ଫାଙ୍କା ଗୁଳି ଚାଳନା କରିଥିଲେ, ଶୋଧାଶୋଧି କରିକି ଯାଇଥିଲେ, ସେଇମାନଙ୍କର ହାତ ଅଛି, ସେଇମାନେ ଆସିକି ବମ୍ ପକେଇକି ଏଠିକି ଯାଇଛନ୍ତି। କାରଣ ଇଏ ହେଉଛନ୍ତି ବିଧାୟକଙ୍କର ଲୋକ, ତାଙ୍କ ସାଙ୍ଗରେ ବି ଫଟୋ ଅଛି ତାଙ୍କର, ଭାଇରାଲ ବି ହେଇଛି। ଆଉ ସେଇମାନେ ଗୁଣ୍ଡାରାଜ ଚଲେଇଛନ୍ତି ଏଠି। ସେ ସେଦିନ ବି କହିକି ଯାଇଥିଲେ ଯେ ଆମେ ଏଠି ବମ୍ ପକେଇକି ଯିବୁ ବୋଲି, ସେ ବମ୍ ପକେଇକି ସେ ଯାଇଛନ୍ତି ଏଠି।
ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ?
କାର୍ଯ୍ୟାନୁଷ୍ଠାନ କରିନି। ସେ ଆସିଥିଲେ କାଲି, କାଲି ନେଇକି ଯାଇଛନ୍ତି। ସେମାନେ ବି କହୁଛନ୍ତି ଆମ ଉପରୁ ଚାପ ରହୁଛି ଆମକୁ। ସେମାନେ ପୋଲିସ ମାନେ ବି କହୁଛନ୍ତି ଆମକୁ ଚାପ ରହୁଛି। ଚାପ ରହୁଛି ମାନେ କିଏ ଚାପ କରୁଛି ତାଙ୍କୁ? ବିଧାୟକ କରୁଛନ୍ତି। ଚାପ ଯୋଗୁଁ ସେମାନେ ଇଏ କରୁଛନ୍ତି। ଦେଖିବା ସେ କ'ଣ କରୁଛନ୍ତି, ଇନକ୍ୱାରି କରିବେ ବୋଲି କହିକି ଯାଇଛନ୍ତି। ଆମକୁ ପୋଲିସ ପ୍ରୋଟେକ୍ସନ୍ ଚାହିଁବେ, ଏଠି ଦରକାର ଆମର। ଯାହା ବି ହଉ, ସେମାନେ ଥରକୁ ଥର ଏମିତି ଗୁଳିକାଣ୍ଡ କରୁଛନ୍ତି, ବମ୍ ପକେଇ ଯାଉଛନ୍ତି, ଆଉ ସବୁବେଳେ ତ ଆମେ ଡରିକି ରହିପାରିବୁନି ନା। ଯାହା ବି ହଉ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ
ଆଗରୁ ମଧ୍ୟ ଆପଣ ସୁରକ୍ଷା ଦାବି କରିଥିଲେ, ତ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲା ପୋଲିସ?
କିଛି ପୋଲିସ ବୋଧେ ଏଟାକୁ ହେୟଜ୍ଞାନ କଲା, ପୋଲିସ ଏଟା ଲାଇଟ୍ ନେଲା, କଥାଟାକୁ ଗୁରୁତ୍ୱ ଦେଲା ନାହିଁ। ଆଜି ଏ ଦ୍ୱିତୀୟ ଘଟଣା ଘଟିଲାଣି, ତୃତୀୟ ଚତୁର୍ଥ ଘଟଣା ଘଟିବା ପାଇଁ କ'ଣ ପୋଲିସ ଚାହୁଁଛି କି? ପୋଲିସର ସମ୍ପୃକ୍ତି ଏଥିରେ ଅଛି। ସଦର ଅଞ୍ଚଳରେ ସେମାନେ ରହୁଛନ୍ତି ଏବଂ ସଦର ଅଞ୍ଚଳର ଯେଉଁ ପୋଲିସ ମାନେ ଅଛନ୍ତି ସେମାନଙ୍କର ତାଙ୍କର ବ୍ୟବସାୟିକ ସମ୍ପର୍କ ଅଛି। ଆଉ ବିଧାୟକ ଯେଉଁ ପରେ କହିଲେ ବ୍ୟବସାୟିକ ସମ୍ପର୍କ, ଆମେ ଆମର କିଛି ବ୍ୟବସାୟ ନାହିଁ। ଆମେ ହେଉଛୁ ବାଗ ବଗିଚା, ମୁଁ ହେଉଛି ଜଣେ ଚାଷୀ ଏବଂ ଆମ ପରିବାରର ଜୋତା ବ୍ୟବସାୟ ସମସ୍ତେ ସାରା ଢେଙ୍କାନାଳ ଜାଣିଛନ୍ତି।
ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ସେମାନଙ୍କର ଜୋତା ବ୍ୟବସାୟ ନୁହେଁ, ସେମାନେ କଣ୍ଟ୍ରାକ୍ଟରି କରନ୍ତି।
ୟା ପରେ ଆପଣ କ'ଣ ଚାହିଁବେ?
ମୁଁ ଚାହିଁବି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଦୋଷୀକୁ ଧରାଯାଉ ଏବଂ ଏଥିରେ କାହା କାହା ସମ୍ପୃକ୍ତି ଅଛନ୍ତି, କେଉଁମାନେ ରତ୍ନ ମଣ୍ଡପରେ ବସିକିରି ସେମାନଙ୍କର ଲୋକେସନ୍ ଦେଖାଯାଉ। ଯେଉଁଦିନ 30 ତାରିଖ ଘଟଣାରେ ସେଦିନ ସନ୍ଧ୍ୟାବେଳେ ସେମାନେ ଏକାଠି ଥିଲେ ନା ନାହିଁ। ଦ୍ୱିତୀୟ କଥା ହେଲା ତାଙ୍କର ଫୋନ୍ ଡିଟେଲ୍ସ ଚେକ୍ କରାଯାଉ, କାହା ସହିତ ସେମାନେ କଥାବାର୍ତ୍ତା ହେଉଛନ୍ତି, ଅଟୋମେଟିକାଲି ଜଣାପଡ଼ିଯିବ। ସେମାନେ ଆସୁଛନ୍ତି, ଢେଙ୍କାନାଳରେ ରହୁଛନ୍ତି, ପୋଲିସ କହୁଛି ଆମେ ଖୋଜୁଛୁ, ସେ ତ ତାଙ୍କ ଢାବାରେ ଆସିକିରି ବସିକିରି ଭୋଜି ଖାଇ ପିଇକିରି ଏସବୁ କାଣ୍ଡ କରୁଛନ୍ତି।
ନିଶ୍ଚିତ ଭାବରେ ସଦର ବିଧାୟକ ଯୋଉ ରହିଛନ୍ତି, ବିଜେଡି ବିଧାୟକଙ୍କ ଆଡ଼କୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ଏବଂ ତାଙ୍କର ସ୍ୱାମୀ ରାମଚନ୍ଦ୍ର ପାତ୍ର। ତେବେ ସୁପ୍ରିୟା, ଏ ସମ୍ପର୍କରେ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ବିଧାୟକଙ୍କର ମଧ୍ୟ ମତାମତ ନେବା ଏବଂ ତାଙ୍କର ମଧ୍ୟ କଣ ରହିଛି ମତାମତ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ବିଜେଡିର ପ୍ରତିକ୍ରିୟାକୁ ତ ଅପେକ୍ଷା ରହିବ, ଏପର୍ଯ୍ୟନ୍ତ ଯାହା ମିଳିପାରି ନାହିଁ। ଏବଂ 30ରେ ଯେଉଁ ଫାଙ୍କା ଗୁଳିଚାଳନା ହୋଇଥିଲା ରାଜଶ୍ରୀ, ଯାହା ପୌରାଧ୍ୟକ୍ଷା କହୁଛନ୍ତି, ସେଥିରେ ମଧ୍ୟ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ପୋଲିସ ନେଉନାହିଁ ଏବଂ ପୋଲିସ କହୁଛି ଯେ ତା ଉପରେ ଚାପ ପଡୁଛି। ଦେଖାଯାଉ ଯେ ଆଗକୁ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ରାଜଶ୍ରୀ।